Hello dear students, welcome to Education in All. ଆମେ ଚର୍ଚ୍ଚା କରୁଛୁ ଉତ୍ଥାନ ଗଣିତ ଷଷ୍ଠ, ସପ୍ତମ, ଅଷ୍ଟମ କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଧ 18। ଏଥିରେ କ'ଣ ରହିଛି ଶିକ୍ଷଣୀୟ ବସ୍ତୁ? ସଂଖ୍ୟା ଯୋଗ, ଫେଣାଣ, ଗୁଣନ ଓ ଭାଗଫଲକୁ ଆକଳନ କରିବ ଏବଂ ସାଧାରଣ କଲନ ବିଧି ବ୍ୟବହାର କରି ବା ସଂଖ୍ୟାକୁ ଭାଙ୍ଗି ଗାଣିତିକ ପ୍ରକ୍ରିୟା ଭଳି ବିଭିନ୍ନ ଉପାୟ ଅବଲମ୍ବନ କରି ଗୁଣନୀୟକ ଓ ଗୁଣିତକ ନିରୂପଣ କରିବ। ତ ଇମ୍ପୋର୍ଟାଣ୍ଟ ହେଲା ଆମର ଗୁଣନୀୟକ ଓ ଗୁଣିତକ। ତ ତାହେଲେ ଦେଖୁ ଆମର ନମ୍ବର 1 କ'ଣ କହିଛି। ନମ୍ବର 1 କହିଛି, ଆସ ଗୁଣନୀୟକ ନିର୍ଣ୍ଣୟ କରିବା। ତ 24 ରହିଛି। ତ ପିଲାମାନେ, କେଉଁ ଦୁଇଟି ସଂଖ୍ୟାର ଗୁଣଫଳ 24 ହବ? ତ ଆମେ ଆରମ୍ଭ କରିବା 1। 1ରେ କେତେ ଗୁଣନ କଲେ 24 ହେବ? ତ ଆମେ ତ ଜାଣିଛୁ 1ଟା କ'ଣ ଗୁଣନୀୟକ ଅଭେଦ। ଏହାକୁ ଯେଉଁ ସଂଖ୍ୟାକୁ ସହିତ ଗୁଣନ କଲେ ମଧ୍ୟ ସେଇ ସଂଖ୍ୟା ମିଳେ। ଯେପରି ଆମର ଦର୍ପଣ ଥାଏ, ଆମର ଦର୍ପଣ କ'ଣ କରେ? ଦର୍ପଣରେ ତମେ ଯାହା ଦେଖେଇବ ସେ ତାର ପ୍ରତିବିମ୍ବ ସେମିତି ଦେଖେଇବ। ତ ଆମେ 24କୁ ଗୁଣନ କଲେ 24 ପାଇବା। ସେଥିପାଇଁ 1 ଓ 24 ହେଲେ 24ର ଗୁଣନୀୟକ। ତାପରେ ଆମେ 2କୁ ଯିବା। ତ ଆମେ କେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ତାହା ମଧ୍ୟ ଜାଣିଛୁ। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ରହେ ତାହା 2 ଦ୍ୱାରା ବିଭାଜ୍ୟ। ତ 24ଟା ମଧ୍ୟ 2 ଦ୍ୱାରା ବିଭାଜ୍ୟ ହେବ। ତ 2ର 12, ଯେତେବେଳେ 2କୁ ଆମେ 12 ସହିତ ଗୁଣନ କରିବା 24 ପାଇବା। ଅତଏବ 2 ଓ 12 ମଧ୍ୟ 24ର ଗୁଣନୀୟକ। ସେମିତି 3, କେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ? ଯେଉଁ ସଂଖ୍ୟା ଦ୍ୱୟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3ର ଗୁଣିତକ ଅଟେ, ଅର୍ଥାତ୍ 2 ଯୋଗ 4 6, ନିଶ୍ଚୟ ଏହା ଭାଗ ହେବ 8 30 24। ତ ସେମିତି 4 6, 5ରେ ହେବନି, 6ରେ ରିପିଟ୍ ହେଉଛି, ସେଇଆ ରିପିଟ୍ ବେଳେ ଏଇଟା ପୁନଃ ଆସିବ, ତ ଆଉ କରିବା ନାହିଁ, ଆମକୁ ଏତିକି ଦରକାର। ତ ଏଠାରେ ଆମେ କ'ଣ ସବୁ ପାଇଲା? 24ର ଗୁଣନୀୟକ ଗୁଡ଼ିକ ହେଲେ 1, 2, 3, ଏଇଟା 1, 2, 3, ତାପରେ କୋଉଟା ପାଇଲା? 4, 5 ନୁହେଁ ସେ 6, 8, 12, 24। ତ ପିଲାମାନେ, ତମେ କେତୋଟି ପାଇଲ? 1, 2, 3, 4, 5, 6, 7, 8, 8ଟି ତମେ ଗୁଣନୀୟକ ପାଇଲ। ସାଧାରଣ କଥା ବୁଝିବା କଥା ଯେ ଗୁଣନୀୟକ କେବେ ହେଲେ ସେଇ ସଂଖ୍ୟାରୁ ବଡ଼ ହୁଏ ନାହିଁ। ଠିକ। ନମ୍ବର 2, ସାରଣୀରେ ଦିଆଯାଇଥିବା ସଂଖ୍ୟାମାନଙ୍କର ଗୁଣନୀୟକ ଲେଖ ଓ ମୋଟ ଗୁଣନୀୟକ ସଂଖ୍ୟା ଲେଖ। ଗୁଣନୀୟକ ଲେଖିବା ଆଉ ମୋଟ ଗୁଣନୀୟକ ସଂଖ୍ୟା ଲେଖିବା। 6, 1 ଗୁଣନ 6 ହେଇଗଲା, 2 3 6 ହେଲା, 3 ଦୁଣା 6, ଓକେ, 4ରେ ହବନି, 5ରେ ହବନି, 6 1 6 ହେଉଛି, ତ ଆଉ ହବ ନାହିଁ। ତ ଏଇଟା ରିପିଟ୍ ହେଉଛି। ମୁଁ ତୁମକୁ କେଉଁ ଭଳିଆ ଶିଖେଇଥିଲି? ଏମିତି 1 into 6 is equal to 6, 2 into 3 is equal to 6। ତ ପୁଣି ଯେତେବେଳେ ଆମେ 3 ଇଣ୍ଟୁ 2 ଲେଖୁଛୁ, ଦେଖ ଏଇ ଉଭୟଟା କ୍ରମ ବିନିମୟ ରିପିଟ୍ ହେଉଛି, ତାକୁ ଏଠାରୁ ଆଗକୁ ବଢ଼ିବାର ନାହିଁ। ତ ଏଇଠି ଆମେ ପାଇଗଲୁ 1 ପାଇଲା, 2 ପାଇଲା, 3 ପାଇଲା, 6 ପାଇଲା, 1, 2, 3, 6। କେତୋଟି ହେଲେ? 1, 2, 3, 4, ତ ଗୁଣନୀୟକ ସଂଖ୍ୟା ହେଲା 4। ଓକେ, ସେମିତି ତୁମକୁ ତ କରିବାର ଅଛି, ଯାହା ଦେଇଛି ଏସବୁ କରି ଚାଲିବ। ନମ୍ବର 3 କ'ଣ କହିଲା? ଉପର ସାରଣୀ ଦେଖି 12 ଓ 18 ସାଧାରଣ ଗୁଣନୀୟକ ଗୁଡ଼ିକ ଲେଖ। 12 ଓ 18 ସାଧାରଣ ଗୁଣନୀୟକ। ପିଲାମାନେ, ସାଧାରଣ ଗୁଣନୀୟକ କେମିତି ଲେଖିବା? 12, 12ର କୋଉଟା ହେବା? 1 ଗୁଣନ 12, 2 100 12, 3 ଚଉ 12, 4 3 12। ତ ଏଠି ରିପିଟ୍ ହେଉଛି, ତ ଏତିକି ହବ। ଏଇଟା 12ର କେତୋଟି ହେଲା? 1, 2, 3, 4, 5, 6, 6ଟି। 18ର ନିର୍ଣ୍ଣୟ କରିବା। 18 ଏଇଟାର ହେଲା 1 ଗୁଣନ 18, 2 ନୂଆ 18, 3 118, 4ରେ ହବନି, 6ରେ ହବ, 6 3 18 ରିପିଟ୍ ହେଉଛି। ତ ଏଥର ଲେଖିଦେବା। ତ ଏଇ ଯେଉଁ କେତୋଟି ହେଲା? 1, 2, 3, 4, 5, 6, ଏଥିରେ ମଧ୍ୟ 6ଟି ଗୁଣନୀୟକ ହେଉଛି। ସାଧାରଣ ଗୁଣନୀୟକ 1 ଉଭୟରେ ଅଛି, 2 ଉଭୟରେ ଅଛି, 3 ଉଭୟରେ ଅଛି, 4 ଉଭୟରେ ନାହିଁ, 6 ଉଭୟରେ ଅଛି, 9 ଉଭୟରେ ନାହିଁ, 9 ଉଭୟରେ ନାହିଁ, 12 ଉଭୟରେ ନାହିଁ, 18 ଉଭୟରେ ନାହିଁ। ତ ସାଧାରଣ ଗୁଣନୀୟକ ଗୁଡ଼ିକ ଆମେ ଲେଖିବା 1, 2, 3, 6। ଠିକ। ତ ଏଇଠି ଆମେ ଲେଖିବା 1, 2, 3, 6। ସବୁଠାରୁ ବଡ଼ ବା ଗରିଷ୍ଠ ସାଧାରଣ ଗୁଣନୀୟକ ଚାରିପଟେ ଗୋଲ ବୁଲାଅ। ଏଇଟା ହେଲା 6। ଏଥିରୁ ଜାଣିଲ ଯେ 12 ଓ 18 ଗସାଗୁ 6। ତ ଗସାଗୁ ନିର୍ଣ୍ଣୟ କରିବା ଶିଖିଛ ପିଲାମାନେ? କରିକି ଦେଖ। 12, 18, 212, 2 9 18। ତ ଏଥର 3 ଦୁଣେ 6, 3 3 9। ତ ଏଇଟା ହେଉଛି ଗସାଗୁ ଆଉ ସମ୍ପୂର୍ଣ୍ଣକୁ କଲେ ହୁଏ ଲସାଗୁ। ତ 2 3 6, ଠିକ ଅଛି ଏଇଟା। ତ ସେମିତି ଆମେ ଗସାଗୁ ନିର୍ଣ୍ଣୟ କରିପାରିବା। ସାଧାରଣ ଗୁଣନୀୟକ ନିର୍ଣ୍ଣୟ କରି ସବୁଠାରୁ ବଡ଼ଟା ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକ, ତାକୁ ସର୍ଟକଟରେ ଗସାଗୁ କହିଥାଉ। ନମ୍ବର 4 କ'ଣ କହିଛି? ତଲେ ଦିଆଯାଇଥିବା ସଂଖ୍ୟା ଯୋଡ଼ାର ସାଧାରଣ ଗୁଣନୀୟକ ଗୁଡ଼ିକ ଲେଖି ଗସାଗୁ ସ୍ଥିର କର। ତ 6 ଓ 12ର ଦେଇଦେଇଛି, ଦେଖ ଆମେ ଯେଉଁଟା କରିଲା ସେମିତି 5ର ଗୁଣନୀୟକ 1, 2 ହେବ ନାହିଁ, 3 ହେବ ନାହିଁ, 4 ହେବ ନାହିଁ, 5 ହେବ। ତ 1 ଓ 5 ସେଇ ସଂଖ୍ୟା। 15ର 1, 1 ପରେ 3, 3 ପରେ 5, ପୁଣି ରିପିଟ୍ ହେଉଛି, ତାପରେ ହେବ 15। ତ 1 3 5 15, 1 ହେବ, 3 ହେବନି, 5 ହେବ, ଆଉ ନାହିଁ। ତ 5ଟା ଅଛି ଗରିଷ୍ଠ। ତ ଆମର ଏଠାରେ ଯେଉଁ ହେଲା କ'ଣ ହେଲା, 5 15 ସାଧାରଣ ଗୁଣନୀୟକ ଗୁଡ଼ିକ ଲେଖିବା ଏଠାରେ। ପ୍ରଥମ ହେଲା 1, ସରି ଏଠାରେ, ତାପରେ ହେଲା 5। ତ ଗରିଷ୍ଠ ହେବ 5। ଓକେ, ସେମିତି ତମେ ଏଇ ନମ୍ବର ଗ କରିବ, ଘ କରିବ, ମ କରିବ। ଆସ ଗୁଣିତକ ବାହାର କରିବା। ଆମେ ଗୁଣନୀୟକ ବୁଝିଲା, ସେଇ ସଂଖ୍ୟା ପର୍ଯ୍ୟନ୍ତ ହୁଏ ଗୁଣିତକ। ଗୁଣିତକ ଅସଂଖ୍ୟ ହୁଏ ପିଲେ। ଏକ ଥର 1 ସହିତ ଗୁଣନ କରିବ, 2 ସହିତ, ସବୁ ସଂଖ୍ୟା ସହିତ ଗୁଣନ କରିବ, ତାହେଲେ ଅସଂଖ୍ୟ ତ ମିଳିବ ନା। ତ ଏଟାର ଆମର 6ର ହେଲା 6 ଗୁଣନ 1 6, ଗୋଟିଏ ହେଲା 6 ଗୁଣନ 2 12, 6 3 18, 6 4 24, 6 5 30, 6 6 36, 6 7 42, 6 8 48। କ୍ରମିକ ଯୋଗ କରିକି ପାଇବ କିମ୍ବା ଗୁଣନ କରିକି ପାଇବ। ତ 8ର ଗୁଣିତକ ଗୁଡ଼ିକ ହେଲେ 8, 8 ଗୁଣ 2, ଏଇ ଭଳିଆ କହିଛି। ତ 8, 16, 24, 32, 40 ଏମିତି ଇଏ ଚାଲୁଥିବ। 8 ଗୁଣନ 6 ହେବ ପରବର୍ତ୍ତୀଟା। ତ 8 ଗୁଣନ 6 କେତେ? 48। ଏମିତି ଆଗକୁ ବଢ଼ି ଚାଲିବ, ଗୁଣିତକର ଶେଷ ନାହିଁ। ଏହି ଦୁଇଟି ସଂଖ୍ୟାର ଗୁଣିତକ ବାହାର କରି ଆମେ ଜାଣିପାରିଲେ ଯେ ଯେକୌଣସି ସଂଖ୍ୟାର ଗୁଣିତକ ବାହାର କଲେ ଅସଂଖ୍ୟ ଗୁଣିତକ ବାହାରିବ। ତେଣୁ ଯେକୌଣସି ସଂଖ୍ୟାର ଅସଂଖ୍ୟ ଗୁଣିତକ ଅଛି, କିନ୍ତୁ ଗୁଣନୀୟକଟା ଗଣି ହେବ, ସୀମିତ ଅଛି। ପ୍ରଥମ 5ଟି ଲେଖାଏଁ ଗୁଣିତକ ବାହାର କରିବା। 3 1 3, 3 ଦୁଣେ 6। ତ ପ୍ରଥମ 5ଟି କହିଛି, ତାହେଲେ ଆମେ ପ୍ରଥମକୁ 3 ଲେଖିବା, ଏଇଟାକୁ 6 ଲେଖିବାନି। 3 1 3, 3 ଦୁଣେ 6, 3 3 9, 3 ଚଉ 12, 3 ପଞ୍ଚା 15। ଏଇଟା ହେଲା 5ଟି। ତ ଚେକ୍ କରିଦିଅ, ଦେଖ 6ର ପ୍ରାରମ୍ଭିକ 6ରୁ ହେଉଛି, 8ରଟା 8ରୁ ହେଉଛି। ସେମିତି ଏଠାରେ ଆମେ ଆରମ୍ଭ କଲୁ, 6ରଟା 6 ଦୁଣେ 12, 6 3 18, 6 ଚଉ 24, 6 ପଞ୍ଚା 30, ଏମିତି କରିବାର ଅଛି। ନମ୍ବର 5 କ'ଣ କହିଲା? ଆସ ନିମ୍ନ ସଂଖ୍ୟା ଯୋଡ଼ିର ଲସାଗୁ ନିର୍ଣ୍ଣୟ କରିବା। ତ ପିଲାମାନେ, ଲସାଗୁ କ'ଣ? ଲଘିଷ୍ଠ ସାଧାରଣ ଗୁଣିତକ। ଆଉ ଗୁଣନୀୟକଟା ଗସାଗୁଟା ଗରିଷ୍ଠ ସାଧାରଣ ଗୁଣନୀୟକ ଥିଲା, ଏଠାରେ ଗୁଣିତକ, ଲଘିଷ୍ଠ ସାଧାରଣ ଗୁଣିତକ। ତ 2 ଓ 4ର ଦେଖ, ପ୍ରଥମେ ଏଠାରେ କରିକି ଦେଖିବା। 2 ଓ 4, 2ର ଗୁଣିତକ ଗୁଡ଼ିକ ହେଲେ 2, 4, 6, 8, 10, 12, 14, 16, ଏମିତି ବଢ଼ି ବଢ଼ି ଚାଲିବ, ତାର ଶେଷ ନାହିଁ। ତାପରେ 4ର 4 ହେବ, 8 ହେବ, 12, 16, 20, 24, ଏମିତି ବଢ଼ି ଚାଲିବ। ତ 2 ଓ 4ର ଗୁଣିତକ ମାନଙ୍କ ମଧ୍ୟରୁ ସାଧାରଣ ଗୁଣିତକ ଗୁଡ଼ିକୁ ମୁଣ୍ଡଲି ବୁଲାଅ। ତ ଏଇଟା ମୁଣ୍ଡଲି ବୁଲା ହେଇଛି, 4 ହେଲା, 8 ହେଲା, 12 ହେଲା, 16 ହେବ, 20 ବି ହେବ। ତ ମୁଣ୍ଡଲି ବୁଲା ହେଲା। ସାଧାରଣ ଗୁଣିତକ ମାନଙ୍କ ମଧ୍ୟରୁ ସବୁଠାରୁ ସାନ ବା ଲଘିଷ୍ଠ ସାଧାରଣ କୋଉଟା? 4। ତ ଆମର ଉତ୍ତର ହେବ 4। ତ ଲସାଗୁ ବୁଝିଲ ପିଲାମାନେ?
ଆମର ଯେଉଁ ଆଉ ଗୋଟେ ବିଧି ମୁଁ ତୁମକୁ ଦେଖେଇଥିଲି, ସେଇ ବିଧି ଅନୁସାରେ ଆମର କେମିତି ନିର୍ଣ୍ଣୟ କରୁ ଆମେ? ଆମେ କ'ଣ କରିବା? 2 ଏବଂ କେତେ ଦେଇଛି? 4 ଦେଇଛି। ତ ଉଭୟକୁ ହରଣ କରିବା, 2 1 2, 2 ଦୁଣେ 4, ଆଉ ତ ଯିବନି। ତ ଲସାଗୁ ହେଉଛି ଏଇ ଉଭୟର ଗୁଣଫଳ, 2 ଗୁଣନ 1 ଗୁଣନ 2 4, ଠିକ ଉତ୍ତର। ସେଇଆ ଯେଉଁ ପଦ୍ଧତିରେ କଲେ ବି ଏକା। ତଲେ ଦିଆଯାଇଥିବା ସଂଖ୍ୟା ଯୋଡ଼ାର ସାଧାରଣ ଗୁଣିତକ ବାହାର କରି ସେଥିରେ ଲସାଗୁ ସ୍ଥିର କର। କରିବ, ଯଦି ବୁଝି ନ ହେବ କମେଣ୍ଟ ମାଧ୍ୟମରେ ଜଣାଇବ, ମୁଁ ନିଶ୍ଚୟ ବତେଇବି। ଗୋଟେ କରିକି ଦେଖାଉଛି, 6 ଏବଂ 8। ତ ଆମେ ପାଇଲା 6 1 6, 6 ଦୁଣେ 12, 6 ତିରି 18, 6 ଚଉଁ 24, 8 1 8, 8 ଦୁଣେ 16, 8 ତିରି 24, 8 ଚଉଁ 32। ତ ଏମିତି ବଢ଼ି ଚାଲିବ। ତ ଲଘିଷ୍ଠ ସାଧାରଣ ଗୁଣିତକ ହେଲା 6 ନାହିଁ ତଲେ, 12 ନାହିଁ ତଲେ, 18 ନାହିଁ, 24 ଅଛି। ତ 24ଟା ହେବ ଆମର ଲସାଗୁ। ଏଇଭଳିଆ ସବୁ କରିବାର ଅଛି ପିଲାମାନେ। ଏହିଭଳି ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ, ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ମଧ୍ୟ ଭୁଲିବେନି। ଧନ୍ୟବାଦ।